Hi friends, welcome back to my channel. ତ ହ୍ୟାପି ରଜ ସମସ୍ତଙ୍କୁ ମଧ୍ୟ।
ଏଇଠି ଦେଖ, ଲାକି ବସିଛି। ରଜରେ କ୍ରିଷ୍ଣା ଲିକୁନ ଆସିଛନ୍ତି ତ, ସେଇଥିପାଇଁ ଆମେ ଚିନି ଆରିସା ଘରେ ତିଆରି କରୁଛୁ। ଗୁଡ଼ ଆରିସା କରା ସରିଗଲା, ଏବେ ଚିନି ଆରିସା ଆରମ୍ଭ ଚାଲିଛି। ଲାକି ଖଡ଼ି କରୁଛି। ଏଇଟା ଦେଖ, କ୍ରିଷ୍ଣା ଆସିଛି। ବହୁତ ଦିନ ପରେ ଆମ ଘରକୁ ଆସିଛି କ୍ରିଷ୍ଣା ଭାଇ। ମୋ ମା ଆସିଛନ୍ତି। ଏଇଟା ଲିକୁନ, ଏପଟେ ଅନଉନ ଟିକେ। ଏଇଟା ଲିକୁନ ବସିଛି। ବହୁତ ପିଠା ତିଆରି କରିବା ଶିଖିଗଲାଣି ଲିକୁନ। ମୁଁ ଥକି ଯାଏ ପିଠା ତିଆରି କରି କରି। ଲିକୁନ ମୋତେ ବହୁତ ହେଲ୍ପ କରିଛି। ଲାକି କଥା ତ କୁହନ୍ତୁନି, ସେ ସବୁ ପିଠା ଛାଣିକି ଦେଖନ୍ତୁ, ଏତିକି ପିଠା ସାରା ବନେଇଛି। ହଁ, ଇଟାରେ ଆମେ ଚୁଲି ବନେଇକି ଏମିତି ପିଠା ବନଉଛୁ ଆଉ।
ପର୍ବ ମାନେ ଆସିଯିବ।
ଏଇଥର ରଜଟା ପୁରା ସ୍ପେଶାଲ ହଉଛି।
ସ୍ପେଶାଲ ହେଉଛି, ତାର କାରଣ ହେଲା କିଶୁ ଭାଇ, ଲିକୁ ଭଉଣୀ ଆସିଛନ୍ତି।
ତା କାରଣ ହେଲା କ୍ରିଷ୍ଣା, ଆମ ଲାକି ଆସିଛି, ତେଣୁ ଘରଟା ପୁରା ପୁରିଲା ପୁରିଲା ଲାଗୁଛି ଆଉ।
ଖାଲି ଖାଁ ଖାଁ ଲାଗୁଛି।
ଖାଁ ଖାଁ ଏକା।
ଦେଖ ଦେଖ, ତାରଟା।
ରଜ ପାଇଁ ନା ଆମ କ୍ରିଷ୍ଣା ଆଉ ଲିକୁନ ବାରିପଦାରୁ ଆସିଛନ୍ତି, ତେଣୁ ତାଙ୍କ ପାଇଁ ପୁରା ସ୍ପେଶାଲ ଦେଖନ୍ତୁ ଚିନି ଆରିସା କରାହଉଛି।
ରଜ ମଉଜ ହେଉଛୁ ଆମେ ସଜବାଜ।
ହେଲା। ଏଠି ଦେଖନ୍ତୁ, ଚିନି ଆରିସାରେ କେମିତି ଖସା ଦଉଛି।
ଖାଲି ଦଡ଼ି ଗୋଟେ ଆଣିକରି ସେଇଠି ଟାଙ୍ଗିଦେବା।
ଏଠି ଦେଖନ୍ତୁ, ବଢ଼ିଆ ସେ ବନେଇ ଦଉଛି। ଏଠି ଲିକୁନ ବି ଆମର ବଢ଼ିଆ ବନେଇ ଶିଖିଗଲାଣି, ମୋଠୁ ବି ଗୋଲ କରିଦେଲାଣି ଦେଖନ୍ତୁ।
ତା ମାଉସୀଠୁ ବି ଭଲ କଲାନି ଆମ ଲିକୁ ଝିଅ।
ଏଠି ଲାକିକୁ ଦେଖ, ଲାକି ବଢ଼ିଆ ଛାଣୁଛି, ପୁରା କଡ଼କଡ଼ିଆ କରିକି ଛାଣି ଦଉଛି ଚିନି ପିଠା।
ବାଉଁଶ କାଠରେ ନିଆଁ ଜାଳୁଛି।
ଆଉ କ୍ରିଷ୍ଣା ହେଲେ ଆମର
କ୍ୟାମେରାମ୍ୟାନ୍ ଆଉ।
କ୍ୟାମେରାମ୍ୟାନ୍ ହେଇଛି, ଭିଡ଼ିଓ କରୁଛି। ଏଠି କ୍ରିଷ୍ଣାର ମଉସା ବସିଛନ୍ତି, ଏବେ ମାର୍କେଟରୁ ଆସିଲେ ଆଉ ଆସିକି ସିଏ ପିଠା ଆମେ କେମିତି ବନଉଛି ଦେଖୁଛନ୍ତି।
ଇଏ ମୋ ମା, ଇଏ ରହିଲେ ବାବା, ଇଏ ହଉଛି ଲିକୁନୁ, ଆସିଛି ସେ ରଜ ପାଇଁ। ସେ ହଉଛି କିସୁ।
ବାପା ପଳେଇଲେ।
କିସୁ ଏଇଟା। ବାପା ହସି ହସିକା ବେଦମ ହେଲେ, ସେ ଏବେ ପଳଉଛନ୍ତି। ଆରେ, ବ୍ଲର ହଉଛି ଧୂଆଁରେ। ତାପରେ ସେ ହେଲେ ଆଈ। ଏଇଠି ଆମର ଚାଲିଛି ପିଠା ବନା କାଲିକା ପାଇଁ ଆରିସା ପିଠା। ଏପଟେ ଗୁଡ଼ ପିଠା ବନା ସରିଲା, ଏଇଟା ହଉଛି ଚିନି ଆରିସା। ଏଠି ବସିଛି କ'ଣ ଏଇଟା?
ଚିନି ଆରିସା।
ଚିନି ଆରିସା, ହଁ। ଏପଟେ ଆମେ ବାଉଁଶ ଜଳେଇ ଦେଇଛୁ, ଇଟାରେ ଚୁଲି କରିକି କରୁଛୁ।
ଏବେ ଆମେ ଟିକେ ରେଷ୍ଟ ନେଉଛୁ। ତେଲ ଟିକେ ଦେଲୁ ତ, ତେଲଟା ଗରମ ହେବା ପାଇଁ ଦେଇଛୁ। ସେଇ ଭିତରେ ଆମେ ଟିକେ କଥା ହେଇଯିବା। ଆଉ ଏବେ ଦେଖ, ଗୁଡ଼ ପିଠା ତ ହେଇଛି, ଚିନି ପିଠା ଦେଖନ୍ତୁ କୁଲାରେ ରଖିଛି ଝିଅ। ଆଉ କ୍ରିଷ୍ଣା ଭାଇକୁ ଦେଖନ୍ତୁ, ସିଏ ପିଠା ବଢ଼ିଆ, ସିଏ କେମିତି ପିଠା ତିଆରି ହେଉଛି ସିଏ କୂଅ ଉପରେ ବସିକି ଦେଖୁଛନ୍ତି।
କ୍ରିଷ୍ଣା ବାପା ସେଠି ଶୋଇଛନ୍ତି। ଆରେ।
ଏପଟେ ବୁଲୁନ ଟିକେ।
ବାପା, ଅନେଇ ଦିଅ ଟିକେ ଏପଟେ। ପିତାଶ୍ରୀ ବାସ୍, ବାପା ଏଠି ଶୋଇ ଶୋଇକି ଦେଖୁଛନ୍ତି ପିଠା ବନଉଛୁ ଆଉ।
ପିଠା ବନା ତ ସରିବା ଉପରେ ହେଲାଣି। କ୍ରିଷ୍ଣା, ମଉସାଙ୍କୁ ପଚାର, କାଲି କୁଆଡ଼େ ଟିକେ ବୁଲେଇବା ପାଇଁ ନେବେ ଆମକୁ, ପଚାର କ୍ରିଷ୍ଣା।
କ୍ରିଷ୍ଣା ଗାଡ଼ି ଚଲେଇବ। କ୍ରିଷ୍ଣା ଗାଡ଼ି ଚଲେଇବ, ତମେ ମାନେ ସବୁ ଗାଡ଼ିରେ ବସିବ, ସେ ନେଇଯିବ ସୁଲେଇପାଟ ଡ୍ୟାମ୍। ସେ ଟର୍ନିଂରେ ଯଦି ବୁଲେଇ ନ ପାରିଲା, ସିଧା ଡ୍ୟାମ୍ ଭିତରେ ପହଞ୍ଚିବ।
ସମସ୍ତେ ପହଁରିବା, ଠିକ ଅଛି, ସେଇଟା ବି ହବ।
ନାଇଁ କରିବୁ।
ସରିନା, ଠିକ ଅଛି।
वीडियो ଚାଲିଛି। आज मैं बहुत खुश हूँ, मेरा लिकुन बेटा, मेरा किसु बेटा आए हुए हैं।
बस नानी पीछे रह गई।
हैं?
नानी पीछे रह गई।
नानी पीछे रह गई।
और गुड़ का पीठा।
गुड़ का पिठा बना हुआ है, है ना?
ହଁ ନା।
इसको खाना है और चले आए।
मेरा क्या लिकुन बेटा आज मैट्रिक किया, सीबीएसई में एग्जाम देके रिजल्ट निकल चुका है। 98.2% रखा हुआ है, सिक्योर किया है।
92।
हुआ।
92, 82 କହିଦେଲ।
ये मेरा किशु बेटा है। हैं, किशु बेटा अगला साल।
ତୁମେ କିଏ କହୁଥିଲ କି? ତୁମେ କିଏ କହୁଥିଲ କି? ସେ ଛୁଆର ନାଁ?
ଆମେ ଗୋଟେ ବୁଢୀ ସହିତ କଥା ହେବା ପାଇଁ ଚାହେଁ।
ଆମେ ଗୋଟେ ବୁଢୀ ସହିତ କଥା ହେବା ପାଇଁ ଚାହେଁ।
ଟିକେ ଭିଡିଓ କଲ୍।
ଭିଡିଓ କଲ୍ କର।
ତମେ ଆସ।
ଭିଡିଓ କଲ୍ କର।
କୃଷ୍ଣା ଭାଇ ନୁହଁ, ବଡ ଜ୍ୱାଇଁ କହୁଛନ୍ତି।
କାଟି ସାରିଲାଣି।
ସେ ଭିଡିଓ କଲ୍ କରିବି ଜାଣିଛି।
ସାଙ୍ଗେ ସାଙ୍ଗେ
ଫଟ ଫଟ କାଟିବି ଜାଣିଛି।
ତା ନିତୁ।
ପାଗଲି।
କୃଷ୍ଣା ଭାଇକୁ କଣ ଦରକାର? ବଡ ଜ୍ୱାଇଁ ସାଙ୍ଗରେ କଥା ହେବୁନି କି? ଦେଖ, ଆମେ କଣ କରୁଛୁ, ଦେଖ ତ, ର ଦେଖ।
ଲିକୁନ ଦିଦି ପିଠା ବନଉଛି, କୃଷ୍ଣା ଭାଇ ବନଉଛି।
ଦେଖ, ଏଇଠି ଏଇଠି ଦିଦୁ ବସିଛନ୍ତି।
ଏଠି
ଇଏ ବଡ ଝିଅ।
ତୁ ଟ୍ରେନ ଟା ଫେଲ କି ପାଇଁ ହେଲୁ କହ?
ତୁ ତ ଠକି ଦେଲୁ ବାବା, କହିଲୁ ଆସିବୁ ବୋଲି।
ଏ କାଲି ସକାଳୁ ଆଏ।
ଏଗା ଦେଖ, ଏଠି କଣ ଚାଲିଛି, ଦେଖ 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 ଦେଖ। ହଁ, ବସରେ ଆଏ।
ବସରେ ପଳେଇ ଆସ।
ହଁ। ହଁ, ବସରେ ଆଏ।
ନିତୁ ବିନା କି ରଜ ହବ?
ଆମେ ଜଗିଛୁ, କେତେବେଳେ ଆସିବୁ ବାବା।
ଦେଖିଲା ବେଳେ ମାନେ ଟ୍ରେନ ଫେଲ ହେଇଛି।
ୱିଦାଉଟ୍ ନିତୁ ନୋ ରଜ ଫେଷ୍ଟିଭାଲ।
ଦେ ନା। କୃଷ୍ଣା ଭାଇ।
ଏଇଟା ଦେଖେଇ ଦିଅ, ଏମିତି ଦେଖେଇ ଦିଅ। ପିଠା ଖାଉଛି।
ନିତୁ, ନିତୁ, ଦେଖ, ଲାକି ଅପା କେତକି ଗୁଡ଼ ପିଠା କରିଛି।
ତୁ ଆସିଯା ଶୀଘ୍ର।
ଦେ ଦେ, ସେଟା
ନିତୁ, କାଲି ପଳେଇ ଆଏ, କାଲି ପଳେଇ ଆଏ।
ହେ ଗୋ, ଏ ନିତୁ କାହିଁ ଗଲା ଗୋ ନିତୁ?
ଦେଖୁଛି।
ନିତୁ ଗଲା କୁଆଡେ?
ତୁ କି ଲାଗି ଟ୍ରେନ ଟା ଫେଲ ହେଲୁ ମତେ କହ।
ଏଇ ନିତୁନି ଲେଟ୍ କରିଛି, ମୁଁ ଜାଣିଛି।
ଏବେ ଦେଖନ୍ତୁ, ରଜ ପାଇଁ ପୁରା ସ୍ପେଶାଲ ଆମର ମସଲା ପିଠା ତିଆରି ଚାଲିଛି। କ୍ୟାମେରାମ୍ୟାନ୍ ତ ଶୋଇଛି, ଉଠିଲେ ସେଟା ରାତି 12ଟା ଯାଏଁ। ଆଗରୁ
ଆଉ କିଛି ତ ପିଠା କରନ୍ତି ଯେ,